ବିବାଦୀୟ ବୁଲିବାଇ ଆପ୍ ମାମଲା। ବ୍ରଜରାଜନଗରରୁ ଜଣେ ବହୁଚର୍ଚ୍ଚିତ ବୁଲିବାଇ ଆପ୍ ମାମଲାରେ ମୁମ୍ବାଇ ପୁଲିସ ପକ୍ଷରୁ ଗିରଫ ବ୍ରଜରାଜନଗର ଅଞ୍ଚଳର ଜଣେ ଯୁବକଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଗିରଫ ଯୁବକ ଜଣକ ହେଲେ ଇବ ପିଟ ଅଞ୍ଚଳର ନିରଜ ସିଂହ ବୋଲି ସ୍ଥାନୀୟ ପୋଲିସ ସ୍ପଷ୍ଟ କରିଛି। ପୂର୍ବରୁ ଗିରଫ ଏହି ଘଟଣାରେ ବେଙ୍ଗାଲୁରୁର ବିଶାଲ ଝା, ଉତ୍ତରାଖଣ୍ଡରୁ ଶ୍ୱେତା ସିଂ, ମୟଙ୍କ ରୱାଲ ଓ ଆସାମରୁ ନିରଜ ବିଷ୍ଣୋଇ ଗିରଫ ହୋଇଥିଲେ। ସୂଚନାଯୋଗ୍ୟ ଯେ ବିବାଦୀୟ ବୁଲିବାଇ ଆପରେ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳାମାନଙ୍କୁ ଟାର୍ଗେଟ କରାଯିବା ସହ ସେମାନଙ୍କ ବିରୋଧରେ ଅଶ୍ଳୀଳ ଓ ଆପତ୍ତିଜନକ ଟିପ୍ପଣୀ ଦିଆଯାଉଥିଲା। ସୂଚନାଯୋଗ୍ୟ, ସିଦ୍ଧ୍ରା ପଟେଲ ନାମକ ମହିଳା ମୁମ୍ବାଇର ପଶ୍ଚିମ ସାଇବର ପୋଲିସ ଷ୍ଟେସନରେ ଏକ ଲିଖିତ ରିପୋର୍ଟ ଦାଖଲ କରିଥିଲେ ଯେ କିଛି ଅଜ୍ଞାତ ବ୍ୟକ୍ତି ଆପ୍ ତିଆରି କରି କିଛି ମହିଳାଙ୍କ ଫଟୋ ଡାଉନଲୋଡ୍ କରିଛନ୍ତି ଏବଂ ଆପରେ ନିଲାମ କରିଛନ୍ତି। ଲିଖିତ ଅଭିଯୋଗ ଆଧାରରେ ଏଫଆଇଆର ପଞ୍ଜୀକୃତ ହୋଇଥିଲା। ଏନେଇ କେସ୍ ନମ୍ବର 1/2022 ତାରିଖ 2/1/2022ରେ ଦଫା 153A, 153B, 295A, 509, 500, 354 D IPC RW ଏବଂ ଅଜ୍ଞାତ ଅଭିଯୁକ୍ତଙ୍କ ବିରୋଧରେ 67 IT act ମାମଲା ରୁଜୁ କରି ମୁମ୍ବାଇ ପୋଲିସ ତଦନ୍ତ ଚଳାଉଛି।
ଦେଖନ୍ତୁ, ଏସ୍ଆଇ ଗଣେଶ ସିରକା, ଯିଏକି West Region Cyber Police Station, Crime Branch, CIDCB Road, Mumbai, ସେ ଆଜି ସକାଳୁ ଆସି ପହଞ୍ଚିଲେ ଏବଂ ଆମର ବ୍ରଜରାଜନଗର ଇନ୍ସପେକ୍ଟରଙ୍କ DSP in charge ଅଛନ୍ତି, ତାଙ୍କ ପାଖରେ ତାଙ୍କର ରିକ୍ୱିଜିସନ୍ ପ୍ଲେସ୍ କଲେ ଯେ ତାଙ୍କର ଏଇ କେସ୍ରେ, ତାଙ୍କର ଯେଉଁ କେସ୍ ହେଇଛି 1/22, ସେ କେସ୍ରେ ଆକ୍ୟୁଜ୍ଡ ନିରଜ ସିଂଙ୍କୁ ଆରେଷ୍ଟ କରିବା ପାଇଁ। ଏବଂ ସେଇ ରିକ୍ୱିଜିସନ୍ ପାଇଲା ପରେ ପୋଲିସ ଆସିଷ୍ଟାନ୍ସ ତାଙ୍କୁ ସବୁ ଦିଆହେଇଥିଲା ଏବଂ ଆକ୍ୟୁଜ୍ଡ ବର୍ତ୍ତମାନ ଆରେଷ୍ଟ ହେଇ କୋର୍ଟରେ ପ୍ରଡ୍ୟୁସ୍ ହେଇଛି ଏବଂ ଟ୍ରାନଜିଟ୍ ରିମାଣ୍ଡରେ ବର୍ତ୍ତମାନ ବମ୍ବେ ପୋଲିସ ତାଙ୍କୁ ନେଇକି ଯାଉଛନ୍ତି।